ଝାରସୁଗୁଡ଼ାନୁ କୋଲକାତା ଭିତରେ ସିଧାସଳଖ ବିମାନ ସେବା ମୂଲ। ଏଲାଏନ୍ସ ଏୟାର ବିମାନ ଝାରସୁଗୁଡ଼ାନୁ କୋଲକାତା ଯିବା। ଆଜି କୋଲକାତାନୁ 16 ଜଣ ପ୍ୟାସେଞ୍ଜର ଆସିଲେ ଝାରସୁଗୁଡ଼ା, ଝାରସୁଗୁଡ଼ାନୁ ଗଲେ 25 ଜଣ। ସମ୍ବଲପୁରରେ ଦୁର୍ଘଟଣା ହେଇଥିବା ଟ୍ରାକ୍ଟର ଆର୍ ବସ୍ ଡ୍ରାଇଭରଙ୍କୁ ଫାଇନ୍। ଟ୍ରାକ୍ଟର ନେ 53,200 ଟଙ୍କା, ବସ୍କେ 27,000 ଟଙ୍କା ଫାଇନ୍। ଦୁର୍ଘଟଣା ଉତାରୁ ଫାଇନ୍ ପକାଲା ପରିବହନ ବିଭାଗ। ମାଙ୍କର ଶୁଦ୍ଧିକ୍ରିୟା କାମନେ ଜାମିନ ଅଛନ୍ ପୁଞ୍ଜିଲାଲ। ଆଇବାର କାଲକେ 11 ବଜେ ତକ କୋର୍ଟ ନେ ହାଜର ହେବେ ପୁଞ୍ଜିଲାଲ। 31 ତାରିଖ ନେ ରେଗୁଲାର ବେଲ୍ ଲାଗି କରବେ ଆବେଦନ। ସିଆଡ଼େ ଡରେ ଡରେ ଅଛନ୍ ସାହୁ କୁଟୁମ। ହେବା ହେବା ବୋଲି କେଭେ ନାଇଁ ହେବାର। ବୁର୍ଲା ଭୀମସାର ନେ ସ୍ଥାୟୀ ନିର୍ଦ୍ଦେଶକ ନିଯୁକ୍ତି କେଭେ? ତିନି ତିନି ଥର ଏଡ୍ ବାହାରବାର ପରେ ବି ନାଇଁ ନ ଆଶାୟୀ। ପାଠପଢ଼ା ରୋଗୀ ସେବାକେ ନେଇକରି ଚିନ୍ତା ନେ ଛାତ୍ରଛାତ୍ରୀ ଆର୍ କର୍ମଚାରୀ। ଆର୍ ସୁବର୍ଣ୍ଣପୁର ନେ ମୂଲ ହେଲା ସର୍ବଭାରତୀୟ ଲାଲମୁନି କପ୍ କ୍ରିକେଟ। ଆଇବାର 2 ତାରିଖ ତକ ହେବା ଟୁର୍ଣ୍ଣାମେଣ୍ଟ। ଭାଗ ନେଇଛନ୍ 9ଟା ଟିମ୍। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଏମା ପୂରା ଖବର କେ। ବଲାଙ୍ଗୀର ନେ ଗୁଲିକାଣ୍ଡ। ବେଲଗାଁ ପାଖର ବିଦେଶୀ ମଦ ଦୁକାନ ସାମନାନେ ଇ ଫାୟାରିଂ ହେଇଛେ। ସେଠାନେ ବସିଥିବାର ଜଣେ ପିଲାଙ୍କୁ ତିନ୍ ବଦମାସ ଗୁଲି କରି କରି ଚମ୍ପଟ ମାରିଛନ୍। ଇଥି ପିଲା ଜଣକ ସିରିୟସ ହିସାବେ ଆହତ ହେଇଛନ୍। ତାଙ୍କର ପାପୁଲିନେ ଗୁଳି ପୁରା ଗଲି ଯାଇଛେ। ସିରିୟସ ଅବସ୍ଥାନେ ତାଙ୍କୁ ଭୀମ ଭୋଇ ମେଡିକାଲନେ ଭର୍ତ୍ତି କରାଯାଇଛେ। ଇ ବାବଦେ ଅଧିକା ସୂଚନା ଲାଗି ଫୋନ ଲାଇନରେ ଅଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ବଲାଙ୍ଗୀର ନେ ଫାୟାରିଂ ହେଇଛେ, ଅପଡେଟ୍ କାଣା ରହିଛେ?
ବି ଏଇଟା ତ ଏଇ ଯେନ୍ ଘଟଣାଟା ଯାହା ଅନୁମାନ କରାଯାଉଛି, ପାଖାପାଖି ଦିନ 3 ବଜେ ହେଇଥିଲା ବୋଲିକିରି ଯାହା କହୁଛନ୍। ସେ ଯେନ୍ ବେଲଗାଁ ରହିଛେ, ବଲାଙ୍ଗୀର ଜିଲ୍ଲାର ସଇଁତଲା ଥାନା ବେଲଗାଁରେ ଗୋଟେ ବିଦେଶୀ ମଦ ଦୋକାନ ଅଛି। ସେ ବିଦେଶୀ ମଦ ଦୋକାନରେ ବୋଧେ ପିଆପିଇ କରବାର୍ ଲାଗି କି ଅନ୍ୟ କାଇଁ କାମ ଲାଗି ଯାଇଥିଲେ ଗାନ୍ଧୀନଗର ପଡ଼ାର ଯେ ମାମୁଲି ମହାନ୍ତି ବୋଲି କୁହାଯାଉଛେ, ସେ ସେନ ସେ ଯୁବକଟା ସେନ ବସିଥିଲେ, ସେ ଯାହା କହୁଛନ୍। ତ ସେନ ବସିଥିଲା ଟାଇମ୍ରେ ଦୁଇ ତିନି ଜଣ ବାଇକ୍ରେ ଆସିଥିଲେ। ଆସିକିରି ସେ ମଦ ପିଆକେ ନେଇକିରି ବୋଧେ ତାଙ୍କର ଭିତରେ ଯୁକ୍ତିତର୍କ ହେଇଥିଲା। ତାପରେ ହଠାତ୍ ସେ ବାଇକ୍ର ଜଣେ ପିସ୍ତଲ କାଢ଼ିଥିଲେ, କାଢ଼ିକିରି ଫାୟାରିଂ କଲେ। ତ ଫାୟାରିଂ ଯେତେବେଳେ କଲେ, ଏଇ ହାତକେ ଦେଖେଇ ଦେଇଥିଲେ। ହାତକେ ଦେଖେଇ ଦେବାର ତାଙ୍କର ଯେନ୍ ଡେବ୍ରି ହାତ ରହିছে, ଡେବ୍ରି ହାତର ପାପୁଲି ସେ ଗୁଲିଟା ପୁରା ଗଲି ଯାଇଥିଲା।
ଯେ ଘଟେଶ୍ୱର, ଯାହାଙ୍କୁ ଗୁଲି ବାଜିছে ସେ ନିଜେ ହାତ ଦେଖେଇଥିଲେ, ଆପଣ ଯାହା କହୁଛନ୍?
ତାପରେ ତାକୁ ସେନ ଗୁରୁତର ଅବସ୍ଥାରେ। ହଁ, ଯାଇ ଗୁଲି ବାଜି ସେ ନିଜେ ହାତ କେନ୍ତା ଦେଖେଇ ଦେଇଥିଲେ ବୋଲେ ତାଙ୍କର ହାତେ ଗୁଲିଟା ବାଜିକି ଗଲି ଯାଇଥିଲା। ସେମାନେ ବୋଲେ ଯଦି ସେ ହାତ ଦେଖେଇ ନେଇଥିବେ, ତାହେଲେ ତାଙ୍କର ଦିହେଁ କି ମୁଣ୍ଡେ ଗୁଲିଟା ବାଜିଥିତା। ସେ ତାଙ୍କର ଦିହିକେ ଏକା ସୁତରେକିରି ଫାୟାରିଂଟା କରିଥିଲା। ତ ହାତ ଦେଖେଇଦେଲେ, ତାଙ୍କର ହାତେ ଗୁଲି ବାଜିକିରି ସେନ ସେ ଗୁରୁତର ହେଇଗଲେ। ଗୁରୁତର ହେଲା ପରେ ତାଙ୍କୁ ପହିଲା ସଇଁତଲା ହସ୍ପିଟାଲ ନିଆଯାଇଥିଲା। ସଇଁତଲା ହସ୍ପିଟାଲରୁ ବଲାଙ୍ଗୀର ଅଣାଯାଇଥିଲା। ବଲାଙ୍ଗୀର ଭୀମ ଭୋଇ ମେଡିକାଲ।
ଇହାଦେ ତାଙ୍କର ଅବସ୍ଥା କାଣା ଅଛେ, ଯାହାଙ୍କର ପାପୁଲିନେ ଗୁଲି ବାଜିଛେ?
ଦେଖୁନ୍, ତାକୁ ତ ବଲାଙ୍ଗୀର ଯେନ୍ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଆର୍ ଯାହା ତାଙ୍କର ହାତରେ ଗୁଲିଟା ନାଇଁନ, ଗୁଲିଟା ବାହାରିକି ପଳେଇ ଯାଇଛେ। ତାକୁ ଡକ୍ଟର ମାନେ ଚିକିତ୍ସା ଦଉଛନ୍। ଗୋଟେ ପ୍ରକାର ଦେଖାଗଲେ ଅବସ୍ଥା ଠିକ ଠାକ ଅଛି ବୋଲି କହିପାରମା, ଯେହେତୁ ସେ ଚଲାବୁଲା କଥାବାର୍ତ୍ତା ବି କହିପାରୁଛନ୍। କିନ୍ତୁ ଘଟଣା ଆଉ ସେ କାହିଁକି ଲାଗି ଯାଇଥିଲେ, ସେ ଫାୟାରିଂ କିଏ କରିଛେ, କାହିଁକି ଲାଗି ଫାୟାରିଂ କଲା, ସେ ଯୁବକ ମାନେ କିଏ, ସେଟା ଆକ୍ଚୁଆଲି ପୋଲିସ ତଦନ୍ତ କଲା ପରେ ଏକା ଜଣା ପଡବା। ବାକି ଏଇ ଯେନ୍ ଯାହାକୁ ଗୁଲି ବାଜି ସେ ସତ୍ କହୁଛନ୍ କି ଘଟଣା ଆର କାଣା ରହସ୍ୟ ଅଛି, ସେଟା ବି ପ୍ରକୃତ କାରଣ ତଦନ୍ତ ପରେ ଏକା ଜଣା ପଡବା। ଆଉ ଗୋଟେ ରହସ୍ୟ ରହିଯାଇଛି ଘଟଣା।
ଘଟେଶ୍ୱର, ଘଟଣା ଜାଗାକେ ପୁଲିସ ପହଞ୍ଚିଲା ନ କେଁ?
ଘଟଣା ଯାହାକି ବି ପୋଲିସ ନେଇ ପହଞ୍ଚିବାର କି ଇହାଦେ ତ ହସ୍ପିଟାଲ କେ ବି ପୋଲିସ ନେଇ ପହଞ୍ଚିବାର। ହସ୍ପିଟାଲରେ ବି ଖାଲି ସେ ଆଡମିଟ ହେଇଛନ୍, ସର୍ଜରୀ ୱାର୍ଡରେ ଆଡମିଟ ହେଇଛନ୍। ପୋଲିସ ନେଇ ପହଞ୍ଚିବାର। ତାହେଲେ ପୋଲିସ ପାଖକେ ଖବର ଗଲାନ କାଣା ଆରି ଆମେ ଯୋଗାଯୋଗ କରୁଥିଲୁ, ସେମାନଙ୍କର ପାଖେ ବି ଖବର ନେଇଯିବା। ତାହେଲେ ବୋଧେ ଆଉ କିଛି ସମୟ ପରେ ହସ୍ପିଟାଲ ପୋଲିସ ଆସିପାରନ୍, ତାପରେ ତଦନ୍ତ ଆରମ୍ଭ କରିବେ, ତାପରେ ଏକା ଜଣା ପଡବା ପୁରା ଘଟଣା। ପଲ୍ଲବୀ।
ଇନେ ବଡ଼ କଥା ଉଠୁଛେ ଯେ ବିଦେଶୀ ମଦ ଦୁକାନ ସାମ୍ନାନେ ଏଇ ଘଟଣାଟା ଘଟିଛେ, ତ କାରଣ କାଣା, କେନ୍ ମାନେ କେନ୍ଥିର୍ ଲାଗି ସେମାନେ ଏନ୍ତା ଗୋଟେ ଅଘଟଣ ଘଟଲା ଯେନ୍ଥିର୍ ଲାଗି ଫାୟାରିଂ ହେଲା?
ଦେଖୁନ୍, ଏଇଟା ତ କିଛି ଦିନ ହେଲା ବଲାଙ୍ଗୀରରେ ଡକାୟତ ମାନଙ୍କର ଘଟଣା ବି, ଚୋରି ଡକାୟତି ବଢି ଚାଲିଛେ। ଦେଶୀ ପିସ୍ତଲ ମାନେ ଚୋରା କାରବାର ହଉଛେ, ବିଭିନ୍ନ ଲୋକ ପିସ୍ତଲ ଧରିଛନ୍, ନିଶା କାରବାର କରୁଛନ୍। ନିଶା ଖାଇକିରି ଯୁବକ ମାନେ ଏ ପ୍ରକାର କାଣ୍ଡ ବି ଘଟୁଛି। ସେଥିର୍ ଲାଗି ହେନ୍ତା କିଛି ଚୋରି ଡକାୟତି ଲାଗି ଯାଇଥାଇପାର କି ପୂର୍ବ ଶତ୍ରୁତା କାଣା ଥିଲା। ଇଏ ତ କହୁଛନ୍ ସେମାନଙ୍କୁ ନେଇ ଚିହ୍ନି ବୋଲିକିରି, ପୂର୍ବ ଶତ୍ରୁତା ନେଇ ଥାଏ ବୋଲିକିରି ଏଇ ଯେନ୍ ଗୁରୁତର ହେଇଛନ୍ ଯୁବକ କହୁଛନ୍। ତ ହଠାତ୍ ସେମାନେ କାହିଁକି ଲାଗି ରାଗିଗଲେ, ହଠାତ୍ ବନ୍ଧୁକ ବାହାରିକିରି ଫାୟାରିଂ କରିଛନ୍ ଦିନର ଦିପରେ ରାଜରାସ୍ତାରେ।
ବେଲଗାଁ ଯଦି ବିଦେଶୀ ମଦ ଦୋକାନ ଗୁଲି ଚାଲୁଛେ, ତ ସେ ଜାଗାରେ ବି ଆତଙ୍କିତ ହେଇଛନ୍ ଲୋକ।
କିନ୍ତୁ ଘଟେଶ୍ୱର, ଯେନ୍ ପିଲାଙ୍କୁ ଗୁଲି ବାଜିଛେ, ଯେହେତୁ କହୁଛନ୍ ଯେ ତାଙ୍କୁ ହସ୍ପିଟାଲ ବି ଅନା ଯାଇଛେ, ତ ତାଙ୍କର ପରିବାର ଲୋକ ତ ସାଙ୍ଗେ ଥିବେ, ସେମାନଙ୍କୁ କିଛି ପଚରା ଉଚରା କରିଛନ୍ କି ତାଙ୍କର କିଛି ପ୍ରତିକ୍ରିୟା ନେଇଛନ୍ କେ? ସେମାନେ କାଣା କହୁଛନ୍, କାରଣ କାଣା ହେଇଥିପାରେ?
ଦେଖୁନ୍, କିଛି ସମୟ ଆଗରୁ ଏକା ଏମାନଙ୍କୁ ହସ୍ପିଟାଲ ଅଣାଇଛେ। ତାଙ୍କର ପରିବାର ଲୋକ ବି ନିଆ ଆବାର ତାହେଲେ ବଲାଙ୍ଗୀର ସହରର ଗାନ୍ଧୀନଗର ପଡ଼ାର ଏକା ଇ ତ ତାଙ୍କର ପରିବାର ଲୋକ ବି ଆର କିଛି ସମୟ ପରେ ହସ୍ପିଟାଲକେ ପହଞ୍ଚିବେ। ଜଷ୍ଟ କିଛି ସମୟ ଆଗରୁ ଏକା ଇନକେ ହସ୍ପିଟାଲକେ ବଲାଙ୍ଗୀର ଅଣା ହେଇଛେ।
ତ ତାଙ୍କୁ ହସ୍ପିଟାଲ କିଏ ଆଣିଲା ଘଟେଶ୍ୱର, ତାଙ୍କୁ ହସ୍ପିଟାଲ କିଏ ଆଣିଲା?
ପରିବାର ଲୋକ ଆଇଲା ପରେ ଆଉ କିଛି ହସ୍ପିଟାଲ ଅଗ୍ନିଶମ ବିଭାଗର ଯେନ୍ କର୍ମଚାରୀ ମାନେ ଅଛନ୍, ସେମାନେ ଏକା ଆଣିକିରି ଆଇଛନ୍ ବୋଲି ଯାହା ସୂଚନା ମିଳିছে। ଅଗ୍ନିଶମ ବିଭାଗର କର୍ମଚାରୀ ଖବର ପାଇକରି ତାହାକୁ ସେନୁ ଆଣିକିରି ହସ୍ପିଟାଲରେ ଆଡମିଟ୍ କରିଛନ୍ ବୋଲି ଯାହା ହସ୍ପିଟାଲ କର୍ତ୍ତୃପକ୍ଷ ବି କହୁଛନ୍। ପଲ୍ଲବୀ।
ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଅଧିକା ସୂଚନା ଲାଗି। ବଲାଙ୍ଗୀର ଫାୟାରିଂ, ବେଲଗାଁ ପାଖର ବିଦେଶୀ ମଦ ଦୁକାନ ସାମ୍ନା ନେଇ ଘଟଣା ଘଟିଛେ। ସେଠାନେ ବସିଥିବାର ଜଣେ ପିଲାଙ୍କୁ ତିନି ବଦମାସ ଗୁଲି କରି କରି ଚମ୍ପଟ ମାରିଛନ୍। ହେଲେ କେନ୍ କାରଣ ଲାଗି ମାରିଛନ୍ ସେ ନେଇକରି ଇହାଦେ ତ କିଛି ଜଣା ନାଇଁ ପଡ଼ବାର ତେଲ, କିନ୍ତୁ ସିରିୟସ୍ ଅବସ୍ଥାନେ ଆହତ ଜଣକୁ ଭୀମଭୋଇ ମେଡିକାଲନେ ଭର୍ତ୍ତି କରାଯାଇଛି। ଆମେ ଅଲଗା ଖବର କେ ଆଜିଠାନୁ ଝାରସୁଗୁଡ଼ାନୁ କୋଲକାତା ଭିତରେ ସିଧାସଳଖ ମୂଲ ହେଲା ବିମାନ ସେବା। ଉଡ଼ାନ 3.0 ଯୋଜନା ଆଲାଏନ୍ସ ଏୟାରର ATR 72 ବିମାନ ଚାଲବା। ସକାଳର 11 ବାଜିକରି 45 ନେ ବିମାନଟା କୋଲକାତାନୁ ଛାଡ଼ିକରି 1:15 ନେ ଝାରସୁଗୁଡ଼ାନେ ପହଞ୍ଚିବାର ଥିଲା। ହେଲେ ଆଜି ବିମାନଟା ଝାରସୁଗୁଡ଼ାନେ 12:50 ନେ ପହଞ୍ଚିଥିଲା। ପହିଲା ଦିନ କୋଲକାତାନୁ 16 ଜଣ ଝାରସୁଗୁଡ଼ା ଆସିଥିଲା ବେଲକେ ଝାରସୁଗୁଡ଼ାନୁ କୋଲକାତାକେ 25 ଜଣ ଯାଇଥିଲେ। ଝାରସୁଗୁଡ଼ାନୁ ବିମାନ 1:45 କେ ଛାଡ଼ବାର ଥିଲା ବେଲକେ ଆଜି 1:25 ନେ କୋଲକାତା କେ ବିମାନ ଛାଡ଼ିଥିଲା। ଆଘନୁ ଝାରସୁଗୁଡ଼ାନୁ କୋଲକାତା, ଦିଲ୍ଲୀ, ଭୁବନେଶ୍ୱର, ବାରାଣାସୀ ଆର୍ ରାୟପୁର ଭିତରେ ସ୍ପାଇସ୍ ଜେଟ୍ ତରଫୁ ବିମାନ ଫ୍ଲାଇଟ୍ ଚାଲୁଛେ। ଆଗରୁ ଆଲାଏନ୍ସ ଏୟାର ର ବିମାନ ଭାୟା ରାୟପୁର ହେଇକରି କୋଲକାତା ଯାଉଥିଲା, ହେଲେ ଆଜିଠାନୁ ସିଧାସଳଖ କୋଲକାତା ଯିବା। ଆମେ ଅଲଗା ଖବର କେ ସମ୍ବଲପୁର ନେ ଦୁର୍ଘଟଣା ହେଇଥିବା ଟ୍ରାକ୍ଟର ଆର୍ ବସ୍ ମାଲିକକୁ ବଡ଼ ଆକାରର ଫାଇନ୍। ଟ୍ରାକ୍ଟର ନେ 53,200 ଟଙ୍କା ଆର୍ ବସ୍ କେ ପଡ଼ିଛେ ଫାଇନ୍ 27,000 ଟଙ୍କା। ପରିବହନ ବିଭାଗ ଫାଇନ୍ ପକେଇଛେ। ଗଲାକାଲି ସମ୍ବଲପୁର 55 ନମ୍ବର ଏନ୍ଏଚ୍ ର ଜୁଜୁମରା ପାଖେ ଘଟିଥିଲା ଗୋଟେ ଦୁର୍ଘଟଣା। ଟ୍ରାକ୍ଟର ନେ ଶ୍ରମିକ ବସି ଯାଉଥିବାର ବେଲକେ ଗୋଟେ ଯାତ୍ରୀ ନଉଥିବାର ବସ୍ ଧକ୍କା ଦେଇଥିଲା। ଘଟଣା ଜାଗାନେ ଦୁଇ ଜଣ ଶ୍ରମିକଙ୍କର ଜୀବନ ଯାଇଥିଲା। ଦୁର୍ଘଟଣା ଉତାରୁ ଏବେ ଦୁଇ ଗାଡ଼ି ମାଲିକକୁ ଫାଇନ୍ ଦେବାର ଲାଗି ନିର୍ଦ୍ଦେଶ କରାଯାଇଛି। ଯାତ୍ରୀ ନଉଥିବାର ବସ୍ର ପରମିଟ୍ ନାଇଁ ଥିବାର ଲାଗି 10,000, ପ୍ରଦୂଷଣ ସାର୍ଟିଫିକେଟ୍ ନାଇଁ ଥିବାର ଲାଗି 10,000, ଫିଟନେସ୍ ଲାଗି 5,000, ଇନ୍ସୁରାନ୍ସ ଲାଗି 2,000 ଟଙ୍କା ଫାଇନ୍ କରାଯାଇଛି। ସେନ୍ତା ଟ୍ରାକ୍ଟରର ବାକି ଟିକସ ବାବଦନେ 16,200 ଟଙ୍କା, ପରମିଟ୍ ବାବଦନେ 10,000, ପଲ୍ୟୁସନ୍ ସାର୍ଟିଫିକେଟ୍ ନାଇଁ ଥିବାର ଲାଗି 10,000, ଏନ୍ତା 53,200 ଟଙ୍କା ଫାଇନ୍ ପକାଯାଇଛି। ନୂଆପଡ଼ାନୁ ଗୁଜରାଟର ଅହମ୍ମଦାବାଦକେ ଲମ୍ବିଛେ ବେଆଇନ କଫ୍ ସିରପ୍ କାରବାରର ଚେର। ଅହମ୍ମଦାବାଦ ନେ ନକଲି କଫ୍ ସିରପ୍ କାରଖାନା ଅଲଗା ଅଲଗା ଜାଗାକେ ଚୋରା ଚାଲାଣ କରାଯାଉଥିଲା। ଅହମ୍ମଦାବାଦ ନେ ନକଲି କଫ୍ ସିରପ୍ କାରଖାନା ଚାଲିଥିଲା। ପର୍ଦ୍ଦାଫାଶ କରିছে ନୂଆପଡ଼ା ପୁଲିସ। 9450 ବୋତଲ ନକଲି କଫ୍ ସିରପ୍ ଜବତ କରାଯାଇଛି। ଏହି ଘଟଣାନେ ପୁଲିସ ଦୁଇ ଜଣଙ୍କୁ ଗିରଫ କରିছে। ସେମାନେ ହେଲେ ଗୁଜରାଟର ଭାବେଶୀ ଜିବାନୀ ଆର୍ ଚଣ୍ଡିଗଡ଼ର ସୁମିତ କୁମାର। ସ୍ଥାନୀୟ ପୁଲିସ ସାହାଯ୍ୟରେ ନୂଆପଡ଼ା ପୁଲିସ এই ଦୁଇ ଜଣଙ୍କୁ ଗିରଫ କରିছে। 2 ଦିନ ତଲେ କଫ୍ ସିରପ୍ ଲିଙ୍କ ନେ 4 ଜଣ କୋମନାନୁ ଗିରଫ ହେଇଥିଲେ। ଗିରଫ ଅଭିଯୁକ୍ତଙ୍କ ଠାନୁ ସୁରାଗ ପାଇକରି ଅହମ୍ମଦାବାଦ ଯାଇଥିଲା ପୁଲିସର ଗୋଟେ ଟିମ୍।
ଦିଟା ଟିମ୍ ଗଠିତ ହେଇଥିଲା। ଗୋଟେ ଟିମ୍ ଅହମଦାବାଦ ଯାଇଥିଲା ଆଉ ଗୋଟେ ଟିମ୍ ଚଣ୍ଡିଗଡ଼ ଯାଇଥିଲା। ସେ ଟିମ୍ ସକ୍ସେସଫୁଲ ହେଲେ to catch hold of Bhavesh Jiwani and Sumit Kumar from Ahmedabad and Chandigarh respectively. Also ଯେତେବେଳେ ଆମର ଅହମଦାବାଦରେ ସର୍ଚ୍ଚ ହେଲା, ସେ ସର୍ଚ୍ଚ ବେଳକୁ ଆହୁରି 63 cartons of cough syrup ଆମେ ଜବତ କରିଛୁ, ଯେଉଁଥିରେ ପାଖାପାଖି 9450 bottles of cough syrup ଅଛି। ଏ କେସ୍ରେ ଏବେ ଦୁଇ ଜଣ ଭାବେଶ ଜିବାନୀ ଆଉ ସୁମିତ କୁମାରକୁ ଜୁଡ଼ିସିଆଲ କଷ୍ଟଡିକୁ ଫରୱାର୍ଡ କରାଯାଉଛି।
ଏ ବାବଦେ ଅଧିକା ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ମାଇଧର ସରାଫ। ମାଇଧର, ଆପଣଙ୍କୁ ଜାନବାର କେ ଚାହିଁବି ଯେ ବେଆଇନ କଫ୍ ସିରପ୍ ଲିଙ୍କ ବାବଦେ ଜଣା ପଡ଼ିଛେ, ପୁରା ଘଟଣା କାଣା, ଅପଡେଟ୍ କାଣା ପୁରା?
ହଁ, ଦେଖୁନ୍ ପଲ୍ଲବୀ, କିଛି ଦିନ ହେଲା କୋମନା ଥାନା ଏରିଆ, ନୂଆପଡ଼ା ଥାନା ଏରିଆରେ କଫ୍ ସିରପ୍ କାରବାର ବହୁତ ବ୍ୟାପକ ମାତ୍ରାରେ ବଢି ଯାଇଥିଲା। 10-2 ଦିନ ତଲେ କଫ୍ ସିରପ୍ କାରବାର କେ ନେଇକରି କୋମନା 4 ଜଣକେ ଗିରଫ କରାଯାଇଥିଲା। ସେମାନଙ୍କଠୁ ଲିଙ୍କ ମିଳିଥିଲା ଆଉ ଯେ ସେମାନେ ଏଟାର ଚେରଟା ଲମ୍ବିଥିଲା ଅହମ୍ମଦାବାଦ ଆଉ ଚଣ୍ଡିଗଡ଼କେ। ଅହମ୍ମଦାବାଦର ଜଣେ ଅଛନ୍ ଭବେଶ ଜିବାନୀ, ସେନୁ ବେଆଇନ କଫ୍ ସିରପ୍ ଆସୁଥିଲା ଆଉ ତାକେ ଲେବଲିଂ କରୁଥିଲେ ସୁମିତ କୁମାର, ଯିଏକି ଚଣ୍ଡିଗଡ଼ର, ଆଉ ସେ ଟ୍ରାନ୍ସପୋର୍ଟ କରୁଥିଲେ ରାୟପୁରକେ। ରାୟପୁରରୁ ସେଟା ନୂଆପଡ଼ା ଜିଲ୍ଲାର ବେଶୀ କରି କୋମନା ନୂଆପଡ଼ା ଅଞ୍ଚଳରେ ସେଟାକେ ବଣ୍ଟା ଯାଉଥିଲା ସେମାନେ। ଆଉ ସେମାନେ ଯାହା ଜଣାପଡୁଛି, ମାନେ 1.5 ଲକ୍ଷ ଟଙ୍କା ଇନଭେଷ୍ଟ କଲେ ସେମାନଙ୍କୁ ମିଳୁଥିଲା ପ୍ରାୟ 10 ଲକ୍ଷ ଟଙ୍କା। ଆଜି 2 ଦିନ ତଳେ 8000 ବୋତଲ କଫ୍ ସିରପ୍ ଜବତ ହେଇଥିଲା। ଆଜି
ମାୟାଧର, କେବନୁ ଚାଲିছে କାରବାର, କଫ୍ ସିରପ୍ କାରବାର?
ଦେଖନ୍ତୁ ପଲ୍ଲବୀ, ଦେଖ, ପହଲା ଏଇଟା ହଉଛି ନୂଆପଡ଼ା ଜିଲ୍ଲାର କୋମନା ଅଞ୍ଚଳଟା। କୋମନା ଅଞ୍ଚଳରେ ପାଖାପାଖି 10 ବର୍ଷ ହେଇଗଲା କଫ୍ ସିରପ୍ କାରବାର ଚାଲିଛେ। ଆଉ ତାର ନାଗି ପାଖାପାଖି 100ରୁ ଅଧିକା ଲୋକ ମାନେ ଗିରଫ କରାଯାଇଛେ। ଆଉ କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ନୂଆପଡ଼ା ପୋଲିସ ଅହମ୍ମଦାବାଦ ଲିଙ୍କ ନେଇକରି ଅହମ୍ମଦାବାଦ ଆରୁ ଜଣେ ଆଉ ଜଣେ ଚଣ୍ଡିଗଡ଼ରୁ ଜଣେ ମାନେ ଗିରଫ କରିଛନ୍। ବହୁତ ମାନେ ଗିରଫ ହଉଛନ୍, କିନ୍ତୁ ସେମାନେ ତାଙ୍କର ଲାଗି କୌଣସି କଡ଼ା ଆଇନ ନେଇ ନା, ସେଥିଲାଗି ସେମାନେ 5 ଦିନ 7 ଦିନ ଜେଲରେ ରହିଲା ପରେ ଫେରି ଆସୁଛନ୍, ଫେର ତାଙ୍କ ଧନ୍ଦା ଚଲେଇଛନ୍। ପଲ୍ଲବୀ।
ବହୁତ ବହୁତ ଧନ୍ୟବାଦ ମାୟାଧର ଅଧିକା ସୂଚନା ଲାଗି। ନୂଆପଡ଼ାନୁ ଗୁଜରାଟ ଅହମ୍ମଦାବାଦ କେ ଲମ୍ବିଛେ ବେଆଇନ କଫ୍ ସିରପ୍ କାରବାର, ଯେନେ କି ଦୁଇ ଘଟଣା ନେ ପୁଲିସ ଦୁଇ ଜଣକୁ ଗିରଫ ବି କରିଛେ। ତାର ସାଙ୍ଗେ 9450 ବୋତଲ ନକଲି କଫ୍ ସିରପ୍ ବି ଘଟଣା ନେ ଜବତ କରାଯାଇଛେ। ନିଜର ମାର ଶୁଦ୍ଧିକ୍ରିୟା କରବାର ଲାଗି 4 ଦିନିଆ ଅନ୍ତରୀଣ ଜାମିନ ପାର୍ସଲ ବମ୍ ଘଟଣାର ଗୁଟେ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଆଜି 4 ଦିନ ପୁରୀ ଆସୁଥିବାର ବେଲକେ ଆଇବାର କାଲକେ କୋର୍ଟ ନେ ଆତ୍ମସମର୍ପଣ କରବେ ପୁଞ୍ଜିଲାଲ। 4 ଦିନର ଜାମିନ ଭିତରେ ଚର୍ଚ୍ଚା ନଥିଲା ପୁଞ୍ଜିଲାଲଙ୍କର ହୋମ ଯଜ୍ଞର ପୂଜା ପାଠ। ଇ 4 ଦିନର ରିପୋର୍ଟ କାର୍ଡ କେ ନେଇକରି ପୁଞ୍ଜିଲାଲର ଓକିଲ ଆଇବାର 31 ତାରିଖ ନେ ରେଗୁଲାର ବେଲ୍ ଲାଗି ମାନ୍ୟବର ହାଇକୋର୍ଟ ନେ ଆବେଦନ କରବେ। ହେଲେ ସିଆଡ଼େ ପାର୍ସଲ ବମ୍ ଘଟଣାକେ ପ୍ରାୟ 2 ବର୍ଷ ବିତବାର କେ ବସିଥିଲେ ବି ସିଆଡ଼େ ଜଲ୍ଦି ନ୍ୟାୟ ଦେବାର ଲାଗି ଦାବି କରିଛନ୍ ସୌମ୍ୟଶେଖରଙ୍କର ପତ୍ନୀ ରୀମା ରାଣୀ। ଚାଲିଛେ ଆଲତି, ବନ୍ଦାପନା ଆର୍ ପୂଜା ପାଠ। ଇଟା ହଉଛେ ପାଟନାଗଡ଼ ରାମପୁର ଥାନା ଥିବାର ପୁଞ୍ଜିଲାଲ ମେହେରଙ୍କର ଘରର ଭିଜୁଆଲ। ତାଙ୍କର ମାର ଆତ୍ମାର ଶାନ୍ତି ଲାଗି ପୁଞ୍ଜିଲାଲଙ୍କର ଘରେ ହେଇଥିଲା ଗାୟତ୍ରୀ ହୋମ ଯଜ୍ଞ। କଣ୍ଟାବାଞ୍ଜି ଗାୟତ୍ରୀ ଶକ୍ତିପୀଠନୁ ଆଚାର୍ଯ୍ୟ ଆସିକରି ପ୍ରାୟ 2 ଘଣ୍ଟାର ପୂଜା ପାଠ କରିଥିଲେ। ନିଜର ପତ୍ନୀ ସୌଦାମିନୀଙ୍କର ସାଙ୍ଗେ କର୍ତ୍ତା ହିସାବେ ପୂଜା ନେ ବସିଥିଲେ ପୁଞ୍ଜିଲାଲ ମେହେର। ଘରର ଲୋକବାକ ବି ଥିଲେ। ମାର ଶୁଦ୍ଧିକ୍ରିୟା ଲାଗି ମାନ୍ୟବର ହାଇକୋର୍ଟ ପୁଞ୍ଜିଲାଲ ମେହେରକୁ 24 ତାରିଖନୁ 4 ଦିନିଆ ଅନ୍ତରୀଣ ଜାମିନ ଦେଇଛନ୍। ସେଟା ଆଇବାର କାଲକେ ଦିନର 11 ବଜେ ପୁଞ୍ଜିଲାଲ ମେହେର ପାଟନାଗଡ଼ ଏଡିଜେ କୋର୍ଟ ନେ ଆତ୍ମସମର୍ପଣ କରବେ। ଆର୍ ତାରୁ ଆଇବାର 31 ତାରିଖ ନେ ରେଗୁଲାର ବେଲ୍ ଲାଗି ମାନ୍ୟବର ହାଇକୋର୍ଟ ନେ ଆବେଦନ କରବେ ପୁଞ୍ଜିଲାଲଙ୍କର ଓକିଲ। ସେତ୍କି ବେଲକେ ପୁଞ୍ଜିଲାଲଙ୍କର ଇ 4 ଦିନିଆ ଜାମିନର ରିପୋର୍ଟ କାର୍ଡ ହାଇକୋର୍ଟ ନେ ଦେଇକରି ରେଗୁଲାର ବେଲ୍ ଦେବାର ଲାଗି ଅପିଲ କରବେ ଓକିଲ। ପହିଲା ଗୁଟେ ଦିନର ଜାମିନ, ପରେ 4 ଦିନର ଜାମିନ ଆର୍ ଏବେ ରେଗୁଲାର ଜାମିନ ଲାଗି ଆବେଦନ। ଗଲା କିଛି ଦିନ ଧରିକରି ଚାଲିଥିବାର ପୁରା ପ୍ରକ୍ରିୟାକେ ନେଇକରି ବନେ ଖୁସ୍ ପୁଞ୍ଜିଲାଲଙ୍କର ଓକିଲ ଆର୍ ତାଙ୍କର ପରିବାର ଲୋକ।
କଣ୍ଟାବାଞ୍ଜି ଶକ୍ତିପୀଠ ପରିବ୍ରାଜକ ତାଙ୍କୁ ଡାକିଲି, ଦୁଇ ଜଣ ମିଶିକରି ଆଜି ସେ ଶାନ୍ତି ଯଜ୍ଞଟା କରାହେଲା। କର୍ତ୍ତା ପୁଞ୍ଜିଲାଲ ମେହେର ଆଉ ତାଙ୍କ ସ୍ତ୍ରୀ ସୌଦାମିନୀ ମେହେର କର୍ତ୍ତା ଥିଲେ। ବାକି ତାଙ୍କର ପରିବାର ସହଯୋଗ କରିଥିଲେ। ଆର୍ ତାଙ୍କର ମାଆର ମୃତାତ୍ମାର ଶାନ୍ତି ଲାଗି ହୋମଟେ କରୁ।
ତାଙ୍କୁ କଣ୍ଡିସନ ଦିଆହେଇଛି କି 28 ତାରିଖ 11ଟା ସୁଦ୍ଧା ସିଏ କୋର୍ଟରେ ହାଜର ହେବେ। ରେଗୁଲାର ବେଲ୍ ଏବେ 31 ତାରିଖ ଦିନ ଅଛି ଓଡ଼ିଶା।
ଆର୍ ଗୋଟେ ଆଡ଼େ ଚିନ୍ତା ନେ ପଡ଼ିଛନ୍ ସାହୁ ପରିବାର। ପୁଞ୍ଜିଲାଲ ପାଟନାଗଡ଼ ଆସିବାର ଉତାରୁ ଡରହେ ପୁଲିସ ସୁରକ୍ଷା ମାଗିଥିଲେ ଅଧ୍ୟାପକ ରବୀନ୍ଦ୍ର ସାହୁ। ରବୀନ୍ଦ୍ରଙ୍କୁ ପୁଲିସ ସୁରକ୍ଷା ଦିଆଯାଇଛି। ଖୋଦ ଅତିରିକ୍ତ ଏସ୍ପି ଆର୍ ଡିଏସ୍ପି ସବୁଦିନ ଯାଇକରି ରବୀନ୍ଦ୍ର ସାହୁଙ୍କର ସାଙ୍ଗେ ଆଲୋଚନା କରିକରି ସ୍ଥିତି ବୁଝୁଛନ୍। 4 ଜଣ କନେଷ୍ଟବଳ ରବୀନ୍ଦ୍ର ସାହୁଙ୍କର ଘର ଆଗାଡ଼େ ପହରା ଦଉଛନ୍। ଏତେ ସବୁ ଭିତରେ ବି ପାର୍ସଲ ବମ୍ ଘଟଣାନେ ନିଜର ଆଖି ଦେଖିଥିବା ରୀମା ରାଣୀ ବନେ ଡରି ଯାଇଛନ୍। ଏନ୍ତାକି ପୁଞ୍ଜିଲାଲ ଜାମିନରେ ଆସୁଥିବାର ଜାନବାର ଉତାରୁ ଗଲା 5 ଦିନ ହେଲା ପାଟନାଗଡ଼ନୁ ଯାଇକରି ନିଜର ବାପଘର ବୌଦ୍ଧ ଜିଲ୍ଲା ଘଣ୍ଟପଡ଼ାନେ ରହୁଛନ୍ ରୀମା ରାଣୀ। ଘଟଣାକେ 2 ବରଷ ବିତି ଯାଇଥିଲେ ବି ନ୍ୟାୟ ନାଇଁ ମିଲବାର, ବାର ବାର ପୁଞ୍ଜିଲାଲଙ୍କୁ ବେଲ୍ ମିଲବାର ଆର୍ ଏବେ ସରକାର, ପ୍ରଶାସନ ଆର୍ ନ୍ୟାୟ ବ୍ୟବସ୍ଥା ଉପରେ ଆସ୍ଥା ହରେଇଥିବାର କହିଛନ୍ ରୀମା ରାଣୀ।
ଆମର୍ ସବୁ ଯେ କରି ବି ଆମର୍ ପ୍ରୋଟେକ୍ସନ୍ ଲାଗି ଆମେ ଏନ୍ତା ରହୁଛୁଁ। ଏତେ ସବୁ ସେ ଜାମିନରେ ଆସିଲା ପରେ ସତ କହିବାକୁ ଗଲେ ସରକାର ପ୍ରତି ଆମର୍ ସମସ୍ତଙ୍କ ଲାଗି ସବୁ ଆଶା ତୁଟିଗଲାନ, ସବୁ ବିଶ୍ୱାସ ବି ଭାଙ୍ଗିଗଲାନ କି ସରକାର କିଛି ଆଉ କରିପାରୁନାହିଁ। ଫିର୍ ବି ମୁଇଁ ରିକ୍ୱେଷ୍ଟ କରୁଛି କି ଆମକେ ନ୍ୟାୟ ମିଳୁ। ଆଜି କେତେ 2 ବର୍ଷ ହେଇ ଆସିଲାନ।
ଆଉ ତାଙ୍କର ଯାହା ମୁଁ ଖବର ପାଇଛେଁ, ଇଣ୍ଟରିମ୍ ବେଲ୍ ହେଇଛେ, ତାଙ୍କର ମଦର ଦେହାନ୍ତ ହେଇଛେ, ସେ ଅବସରରେ ହେଇଛେ। ରେଗୁଲାର ବୋଧେ ତାଙ୍କର ହିୟରିଂ ପେଣ୍ଡିଂ ଅଛି। ତେଣୁ ରେଗୁଲାର ବେଲ୍ରେ ଡିଫେନ୍ସ ସପକ୍ଷରେ ଯାହା ଯାହା ଅଣାଯାଇପାରେ ସେ ଆଣବା ଲାଗି ଚେଷ୍ଟା କରିବେ, ସେ ହିସାବରେ ହୁଏତ ସେ ବିହେଭ୍ କରୁଥିବେ। କିନ୍ତୁ ନ୍ୟାୟିକ ପ୍ରୋସେସ୍ରେ ନର୍ମାଲି ଇ ଭଳିଆ ଘଟଣା ଯେନ୍ ଜାଗାରେ ଅଭିଯୋଗ ହେଇଛେ, ଏ ଜାଗା ମାନଙ୍କୁ ନର୍ମାଲି କୋର୍ଟ ମାନେ ବେଲ୍ ଦେବାଟା ଏତେ ସ୍ୱାଭାବିକ ନାଇଁ ସେ।
ଇହାଦେ ଚର୍ଚ୍ଚା ଥି 4 ଦିନିଆ ଜାମିନରେ ଥିବାର ପୁଞ୍ଜିଲାଲର ପୂଜା ପାଠ ଆର୍ ଗୁଟେ ଆଡ଼େ ନିଏ ମିଲବାର କି ନେଇ ସେଟାକେ ନେଇକରି ସନ୍ଦେହ ଥି ପୀଡ଼ିତ ପରିବାର। ହେଥିର୍ ଲାଗି ପାଟନାଗଡ଼ନେ କହିଁ ଖୁସି କହିଁ ଗମ୍। ବୌଦ୍ଧନୁ ଭାରଜନ, ପାଟନାଗଡ଼ନୁ ବଂଶୀଧର ଆର୍ ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର, ଓଟିଭି।
କଳାହାଣ୍ଡିରେ ହାଇକୋର୍ଟର ବେଞ୍ଚ ସ୍ଥାୟୀ ବେଞ୍ଚ କରବାର ଦାବିନେ ଭବାନୀପାଟଣାରେ ମିଳିତ କ୍ରିୟାନୁଷ୍ଠାନ କମିଟିର ବିକ୍ଷୋଭ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିନେ ଆଜି ଜିଲ୍ଲା ସେସନ କୋର୍ଟନେ ଥିବାର ମଧୁବାବୁ ମୂର୍ତ୍ତିନେ ବିକ୍ଷୋଭ କରାଯାଇଥିଲା। ଏଥି ଜିଲ୍ଲାର ଅଲଗା ଅଲଗା ସଂଗଠନର ସଦସ୍ୟମାନେ ସାମିଲ ହେଇଥିଲେ। ଏଥି ଆଗନୁ କଳାହାଣ୍ଡି ଓକିଲ ସଂଘ ତରଫରୁ ବହୁତ ଦିନ ଠାନୁ ସବୁ ମାସର ଶେଷ ସୋମବାର ଜିଲ୍ଲାନେ ବିକ୍ଷୋଭ କରାହଉଛି। ସୁବର୍ଣ୍ଣପୁର ଜିଲ୍ଲା ବିନକା କର୍ତ୍ତଙ୍ଗ ଗାଁନେ ପତ୍ନୀଙ୍କୁ ମାରଲା ବର। ପାରିବାରିକ ଝମେଲାନୁ ଜୋର ମାଡ଼ ମାରବାର ପରେ ଜୋର ଜବରଦସ୍ତ ବିଷ ପିଏଇକରି ମାରି ଦେଇଥିବାର ନେଇକରି ମହିଳା ଜଣକର ତାଙ୍କର କୁଟୁମ୍ବର ଲୋକ ବିନକା ଥାନାନେ ଅଭିଯୋଗ କରିଛନ୍। 2 ବର୍ଷ ତଲେ ଶଙ୍କର ନାଗ ଆର୍ ରୀମା ସାହୁ ଭଲ ପାଇକରି ବିହା ହେଇଥିଲେ। ବିହା ହେବାର ଉତାରୁ ଦୁହିଁଙ୍କର ଗୋଟେ ପୁଅ ବି ରହିଛେ। ହେଲେ କିଛି ମାସ ହେଲା ରୀମାଙ୍କୁ ଶଙ୍କର ମାନସିକ ଆର୍ ଶାରୀରିକ ନିର୍ଯାତନା ଦେଇ ଆସୁଥିଲା ବୋଲିକରି ରୀମାଙ୍କର ମା କହିଛନ୍। ଗଲାକାଲି ଶଙ୍କର ରୀମାଙ୍କୁ ମାଡ଼ ମାରବାର ସାଙ୍ଗେ ବିଷ ପିଆଇ କରି ମାରି ଦେଇଛେ ବୋଲିକରି ସେ ଅଭିଯୋଗ କରିଛନ୍। ଘଟଣା ବାବଦେ ବିନକା ଥାନା ଅଧିକାରୀଙ୍କର ପ୍ରତିକ୍ରିୟା ନାଇଁ ମିଳିପାରି। ସ୍ୱାସ୍ଥ୍ୟ ବିଭାଗ ନେ 5T କେ ନେଇକରି ସରକାର ବାହାଦୁରୀ ମାରୁଥିବାର ବେଲକେ ବୁର୍ଲା ଭୀମସାର ନେ ଏଭେ ତକ ସ୍ଥାୟୀ ନିର୍ଦ୍ଦେଶକ ନିଯୁକ୍ତି ନାଇଁ ହେଇପାରି। ତିନ୍ ତିନ୍ ଥର ଏଡ୍ ବାହାରବାର ଉତାରୁ ବି ଭୀମସାର ନିର୍ଦ୍ଦେଶକ ହେବାର ଲାଗି କେନ୍ସି ଡାକ୍ତର ମନ ନାଇଁ କରବାର। ସାଡ଼େ ବର୍ଷେ ହେବା ପ୍ରତ୍ୟକ୍ଷ ଆର୍ ପରୋକ୍ଷ ନେ ପାଠପଢ଼ା ଆର୍ ରୋଗୀ ସେବା ପ୍ରଭାବିତ ହେବାର ଲାଗି ଚିନ୍ତା ନେ ଛାତ୍ରଛାତ୍ରୀ, ଡାକ୍ତର ଆର୍ କର୍ମଚାରୀ।
ଅନଫର୍ଚୁନେଟଲି ଡାଇରେକ୍ଟର ପୋଷ୍ଟଟା ନାଇଁ ଥାଇ, ଆମେ ଏଡକ୍ ଡାଇରେକ୍ଟର ଦେଇଛନ୍। ଆଗାମୀ ଦିନରେ ଯାହା ଯାହା ଅଭାବ ଅସୁବିଧା ଅଛି, will try our level best to solve it. ଏନା ଆପଣମାନଙ୍କର ବି ସହଯୋଗ ଦରକାର। ପରମାନେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଦେଇଛୁ ଯେ ଏନିବଡି କିଏ ଚାହୁଁଛନ୍, ଆଜି ପର୍ଯ୍ୟନ୍ତ କିଏ ଆପ୍ଲାଏ କଲେ ନାହିଁ, ଆମେ ଏକ୍ସଟେଣ୍ଡ କରିଛୁ। ପୁଣି ଯଦି ଆପଣମାନଙ୍କର ଜରିଆରେ କେହି ଡାକ୍ତର ସମ୍ବିତ ପ୍ରକାଶ କରନ୍ତି ବୁର୍ଲାରେ ଡାଇରେକ୍ଟର ହେବା ଲାଗି, ଆମେ ଆଡ଼ଭର୍ଟାଇଜମେଣ୍ଟ ଦେଇଛୁ, ଆପ୍ଲାଏ କଲେ with due course he will be appointed by the government as a director.
ଖାଲି କଥା ଦଉଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ବଢ଼େଇ ଚାଲିଛନ୍ ନିର୍ଦ୍ଦେଶକ ଲାଗି ଆବେଦନର ଟାଇମ୍। ହେଲେ ଏବେ ସ୍ଥିତିର କାଣା ରହିଛେ ସେ ନେଇକରି କିଛି ଜଣା ନାହିଁ। ଗଲା ବର୍ଷ ଫେବୃଆରୀନୁ ଭୀମସାରନେ ନିର୍ଦ୍ଦେଶକ ନାଇନ। ବିନା ମୁଖିଆ ର ଠନେ ଚାଲିଛେ ବୁର୍ଲା ଭୀମସାର। ବିନା ସ୍ଥାୟୀ ନିର୍ଦ୍ଦେଶକ ନେ ନୂଆ ନିଯୁକ୍ତି, ବଡ଼ ନିଷ୍ପତ୍ତି ଆର୍ ବିକାଶ କାମ ସବୁ ଅଟକି ରହିଛି। ରୋଗୀ ସେବାନୁ ମୂଲ କରି ଭୀମସାରର ପରିଚାଳନା ବ୍ୟବସ୍ଥା ସବୁ ଢିଲା। ଏବେ ଅର୍ଥୋପେଡିକ ବିଭାଗର ମୁଖ୍ୟ ପ୍ରଫେସର ବର୍ଷା ଟୁଡୁ ଅତିରିକ୍ତ ଦାୟିତ୍ୱନେ ଅଛନ୍।
ଆମର ପରମାନେଣ୍ଟ ଡାଇରେକ୍ଟର ଆସିଲେ ମୁଖ୍ୟତଃ ହେଉଛି ନିଯୁକ୍ତି, ଆପଏଣ୍ଟମେଣ୍ଟ ଗୁଡ଼ାକ ଆମର ହେଇପାରନ୍ତା। ପ୍ରଫେସର ପୋଷ୍ଟ ସବୁ ଭ୍ୟାକେଣ୍ଟ ପଡ଼ିଛି, ନୂଆ ପୋଷ୍ଟ ଆସିଷ୍ଟାଣ୍ଟ ପ୍ରଫେସର ସବୁ ଭ୍ୟାକେଣ୍ଟ ପଡ଼ିଛି, ସେସବୁ ନିଯୁକ୍ତି ଆମେ ଡାଇରେକ୍ଟର କରିପାରନ୍ତେ।
ନିର୍ଦ୍ଦେଶକ ହେବାର ଲାଗି ଡାକ୍ତର ମନ ନାଇଁ କରୁଥିବାର ବେଲକେ ତାର କାରଣ ନାଇଁ ଖୋଜି କରି ସରକାର ଖାଲି ବାର ବାର ଏଡ୍ ବାହାର କରି କରି କାମ ସାରି ଦଉଛନ୍। ପ୍ରତ୍ୟକ୍ଷ ଆର୍ ପରୋକ୍ଷନେ ପାଠପଢ଼ା ରୋଗୀ ସେବା ପ୍ରଭାବିତ ହେବାର ଚିନ୍ତା ନେ ଡାକ୍ତର, ଛାତ୍ରଛାତ୍ରୀ ଆର୍ କର୍ମଚାରୀ। ସାଡ଼େ ବଡ଼ା ଜଲ୍ଦି ସ୍ଥାୟୀ ନିଯୁକ୍ତି ପ୍ରକ୍ରିୟା ସରିଲେ ଅଟକି ରହିଥିବାର କାମ ଆଗକେ ବଢ଼ବାର ସାଙ୍ଗେ ନୂଆ କାମ ହାତକେ ନିଆଯାଇ ପାରବା ବୋଲିକରି କହିଛନ୍ ଆଘର ଜେଡିଏ ସଭାପତି ଡକ୍ଟର ଶଙ୍କର ରାମଚନ୍ଦାନୀ। ଅଲଗା ଆଡ଼େ ନିର୍ଦ୍ଦେଶକଙ୍କୁ ଭୀମସାର ଷ୍ଟାଚ୍ୟୁଟ୍ ଅନୁସାରେ ପୁରା ଆର୍ଥିକ ଆର୍ ପରିଚାଳନା କ୍ଷମତା ଦେବାର, ଭିସିଙ୍କର ବାଗିର ଦରମା ସାଙ୍ଗେ ବୟସ ସୀମା 65ନୁ 70 କରାଗଲେ ଯେ ଡାକ୍ତରମାନେ ମନ କରବେ ବୋଲିକରି କହିଛନ୍ ଭୀମସାରର ଆଘର ଅଧୀକ୍ଷକ ପ୍ରଫେସର ଗୁଣସାଗର ଦାସ।
ଦେଖନ୍ତୁ, ବିନା ନିର୍ଦ୍ଦେଶକରେ ବହୁତ ଗୁଡ଼ାଏ କାର୍ଯ୍ୟ ହେଉଛି। ଯେହେତୁ ନିର୍ଦ୍ଦେଶକ ସ୍ଥାୟୀ ନିଯୁକ୍ତି ନାହାନ୍ତି, ଆପଏଣ୍ଟମେଣ୍ଟ, ବିଶେଷ କରି ଆମର ଯେଉଁ ନିଯୁକ୍ତି ପ୍ରକ୍ରିୟା, ଡାକ୍ତରଙ୍କ ଅଭାବ ରହିଛି, ପାରାମେଡ଼ିକାଲ ମେଡ଼ିକାଲ ଷ୍ଟାଫ୍ର ଅଭାବ ରହିଛି, ତାକୁ ଯଦି ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଆନ୍ତା ତାହେଲେ ସବୁ ଦୂର ହୋଇପାରନ୍ତା। ଏବଂ ଅନ୍ୟାନ୍ୟ କିଛିଟା ପଲିସି ଡିସିଜନ୍ ଯେଉଁଟାକି ପ୍ରିନ୍ସିପାଲ ସୁପରିଟେଣ୍ଡେଣ୍ଟ ନେଇପାରିବେନି, ଯଦି ସେଇଟା ହୁଅନ୍ତା ତାହେଲେ ଡାଇରେକ୍ଟର ପରମାନେଣ୍ଟ ଥାନ୍ତା, ତାହେଲେ ସେ ସବୁ ନିଷ୍ପତ୍ତି ନେଇପାରନ୍ତେ।
ଆକ୍ଚୁଆଲି ଅଟୋନମସ୍ କରିବାକୁ ଚାହିଁଲେ ଯେଉଁଟା ବାଇଲରେ ଅଛି ତାକୁ ବାଇ ଲେଟର୍ ଆଣ୍ଡ ସ୍ପିରିଟ୍ ପୁରା ଫଲୋ କରନ୍ତୁ। ଏଜ୍ ଡାଇରେକ୍ଟରଙ୍କର ଏଜ୍ ଲିମିଟ୍ 70 ଇୟର୍ସ କରନ୍ତୁ, ପ୍ଲସ୍ ଆନୁଷଙ୍ଗିକ କ୍ଷମତା ସବୁ ଦେବା କଥା। ହଁ, ତାପରେ ସେଇ ଟାଇପ୍ର ରେସ୍ପେକ୍ଟ ବି, ଭାଇସ୍ ଚାନ୍ସେଲର ଯେଉଁ ରେସ୍ପେକ୍ଟ ଅଛି କି ସେଇ ଟାଇପ୍ର ଦେବାକୁ ପଡ଼ିବ, ପଦର ଗାରିମା ବଜାୟ ରଖିବାକୁ ପଡ଼ିବ, ତେବେ ଲୋକ ଆଗ୍ରହୀ ହେବେ, କାହିଁ ହେବେ?
ହେବା ହେବା ବୋଲି ନା ହେଇପାରବାର୍, ଖେପେ ଖେପେ କରି ବାହାରୁଛେ ବିଜ୍ଞାପନ, ହେଲେ ଆଜ ତକ୍ ପୂରଣ ନା ହେଇପାରବାର୍ ନିର୍ଦ୍ଦେଶକ ପଦ। କ୍ୟାମେରା ପର୍ସନ ଗୋପାଳଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ପଦ୍ମଶ୍ରୀ ପାଇବାର୍କେ ଥିବାର ମିତ୍ରଭାନୁ ଗୌନ୍ତିଆଙ୍କୁ ସମ୍ବର୍ଦ୍ଧନା। ରଙ୍ଗବତୀ ଗୀତ ଲେଖିଥିବାର ମିତ୍ରଭାନୁଙ୍କୁ ପଦ୍ମଶ୍ରୀ ମିଲବା ବୋଲିକରି ଜଣାପଡ଼ିଲା ଉତ୍ତରୁ ତାଙ୍କୁ ସବୁଆଡ଼ୁ ଇହାଦେ ମିଲୁଛେ ଶୁଭେଚ୍ଛା। ଆଜି କୁଚିଣ୍ଡା କଳା ପରିଷଦ ତରଫରୁ ଆଘର ବିଧାୟକ ରବି ନାରାୟଣ ନାୟକ ଆର୍ ଅଲଗା ମାନେ ଶ୍ରୀ ଗୌନ୍ତିଆଙ୍କୁ ଦେଇଥିଲେ ସମ୍ବର୍ଦ୍ଧନା। ଏ ଅବସରରେ ରଙ୍ଗବତୀ ଉତ୍ସବ 3 ଦିନ ଧରିକରି କରବାର ଲାଗି ଦାବି ହେଉଥିବାର ବେଲକେ କଳା ପରିଷଦର ନାଁ ବି ରଙ୍ଗବତୀ କଳା ପରିଷଦ କରାଯିବାରକେ ନିଷ୍ପତ୍ତି ନିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା କ୍ରିକେଟ ସଂଘ ତରଫରୁ ସୁବର୍ଣ୍ଣପୁର ଗାନ୍ଧୀ ଷ୍ଟାଡିୟମରେ ମୂଲ ହେଇଛେ ସର୍ବଭାରତୀୟ ଲାଲମୁନି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ମୂଲ ହେଇଥିଲା ଟୁର୍ଣ୍ଣାମେଣ୍ଟ। ଉଦ୍ଘାଟନୀ ମ୍ୟାଚ୍ ୱିଜଡମ୍ କ୍ରିକେଟ ଏକାଡେମୀ ବିଲାସପୁର ଆର୍ ଏସଡିସିଏ ସୁବର୍ଣ୍ଣପୁର ଭିତରେ ହେଇଥିଲା। ଟୁର୍ଣ୍ଣାମେଣ୍ଟର T10 ଆର୍ T20 format ମ୍ୟାଚ୍ନେ ୱିଜଡମ୍ କ୍ରିକେଟ ଏକାଡେମୀ ବିଲାସପୁର ଦଳ ଜିତିଥିଲା। ଇ ଟୁର୍ଣ୍ଣାମେଣ୍ଟ ଆଇବାର 2 ତାରିଖ ତକ ହେବାରକେ ଥିବାର ବେଲକେ ଇଥି ସେରସା ରାଞ୍ଚି, କରିମ sporting Nagpur, progressive Jharsuguda, Jaydev sporting Bhubaneswar, east coast railway Khordha, Pragati sporting Bhubaneswar ଆର୍ ସ୍ପୋର୍ଟିଂ ରାଉରକେଲା ଦଳ ସାଙ୍ଗେ ସବୁ ହେଇକରି 9ଟା ଟିମ୍ ଭାଗ ନେଇଛନ୍। ଇହାଦେ ଆର୍ କେତେଟା ଖବର ଦେଖମା ଅଲପ ଥି। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କର କନଫରେନ୍ସ ହଲ୍ନେ ହେଇଥିବାର କାର୍ଯ୍ୟକ୍ରମନେ ଜିଲ୍ଲା ନିର୍ବାଚନ ଅଧିକାରୀ ଆର୍ ଜିଲ୍ଲାପାଳ ମନୀଷା ବାନାର୍ଜୀ ଯୋଗ ଦେଇକରି ନାଗରିକମାନଙ୍କର ଦାୟିତ୍ୱ ବାବଦେ ଜଣାଇଥିଲେ। ଏହି ଅବସରରେ ନୂଆ ହିସାବେ ପଞ୍ଜୀକୃତ ହେଇଥିବାର କେତେଜଣ ନୂଆ ଭୋଟରଙ୍କୁ ଭୋଟର ପରିଚୟ ପତ୍ର ଦେଇଥିଲେ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ତାଲମେନ ଠାନେ ସମ୍ବଲପୁରୀ ଭେଟଘାଟ ହେଇଯାଇଛି। ଏହି ସମ୍ବଲପୁରୀ ଭେଟଘାଟ କାର୍ଯ୍ୟକ୍ରମ ଶେଷେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ଏଟାର ମଜା ନେବାର ଲାଗି ବହୁତ ଲୋକ ଜମିଥିଲେ। ଫେବୃଆରୀ 5 ତାରିଖ ପଶ୍ଚିମ ଓଡ଼ିଶା ବନ୍ଦ ଡାକରାକେ ସମର୍ଥନ କରବା କୋଶଲ ରାଜ୍ୟ ସମନ୍ୱୟ ସମିତି ବରଗଡ଼ ନେଇ ନେଇକରି ପ୍ରେସମିଟ୍ କରିକରି ସୂଚନା ଦିଆଯାଇଥିଲା। ବଡ଼ ଭୂମିକା ନେବା ବନ୍ଦ ନେ ବୋଲିକରି ପ୍ରେସମିଟ୍ ନେ କୁହାଯାଇଥିଲା। ସୁବର୍ଣ୍ଣପୁରରେ ବିଶ୍ୱଶାନ୍ତି ଅଖଣ୍ଡ ମହାବ୍ରହ୍ମଯଜ୍ଞ ମାଘମେଳା ମହୋତ୍ସବ ଲାଗି କଲଶ ଶୋଭାଯାତ୍ରା ହେଇଯାଇଛି। ମାଘମେଳା କଲଶ ସ୍ଥାପନା କରାଯାଇଛି। ଆବାର 29 ତାରିଖ ନେ ପୂର୍ଣ୍ଣାହୁତି ଦିଆଯିବା। ସୁବର୍ଣ୍ଣପୁରରେ ହେଉଛି ପାତାଳୀ ମହୋତ୍ସବ। ମହୋତ୍ସବ ଆବାର ଫେବୃଆରୀ 1 ତାରିଖ ତକ ଚାଲବା। ଫି ଦିନ ବେଲବୁଡ଼ାନେ ବଛା ବଛା କଳାକାରମାନେ ଦେଖାଉଛନ୍ ସାଂସ୍କୃତିକ କାର୍ଯ୍ୟକ୍ରମ। ଫିଦିନ କିନେ ଶର୍ମା, ଜୁହାର।